Like, share, subscribe.
ଦର୍ଶକ ବନ୍ଧୁ, ସବୁଦିନ ପରି ମୁଁ ଗ୍ରାମାଞ୍ଚଳର ଲୋକମାନଙ୍କର ସୁବିଧା ଅସୁବିଧା କଥାର ଖବର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରେ। ଆଜି ସେଭଳି ଗୋଟିଏ ଜାଗା, ଗ୍ରାମୀଣ ଅଞ୍ଚଳର ଛୋଟ ବଜାରଟି ଅଛି। ତ ଭାଇ, ଏଇ ଜାଗାଟା ନାଁ କ'ଣ କହିଲେ?
ବନ୍ଧପର ଛକ।
ପୁତୁଙ୍ଗା ପଞ୍ଚାୟତ, ବନ୍ଧପର ଛକ, ଅନୁଗୁଳ ଜିଲ୍ଲାର। ତ କୃଷି ବହୁଳ ଏରିଆ, ପ୍ରାୟ ଚାଷୀ ସମସ୍ତେ ଏଇ ଜାଗାରେ କୃଷି ଉପରେ ନିର୍ଭର କରନ୍ତି। ତ ଜଣେ ଯୁବକ ଅଛନ୍ତି, ପ୍ରଥମେ ତାଙ୍କର ପରିଚୟ ନେବା, ତାପରେ ପଚାରିବା ଏଇ ଅଞ୍ଚଳ ବିଷୟରେ। ତ ଆପଣଙ୍କର ପରିଚୟ ଦେଲେ।
ମୁଁ ହେଉଛି ସୁରଥୀ ପ୍ରଧାନ, ପଞ୍ଚାୟତର ବ୍ୟକ୍ତି ଜଣେ। ମୁଁ ହେଉଛି ଜିନ୍ଦଲ ଡ୍ୟୁଟି ଯାଉଛି।
ନା, କ'ଣ ପାଠ ପଢ଼ିଛନ୍ତି?
ମୁଁ ପାଠ ଅଷ୍ଟମ ପଢ଼ିଛି।
ଜିନ୍ଦଲରେ କ'ଣ କରୁଛନ୍ତି?
ଜିନ୍ଦଲରେ ଲେବର କାମ ଚାଲିଛି।
ଆଚ୍ଛା, ଲଗେଇକି ଠିକାରେ କାମ କରୁଛନ୍ତି?
ନାଇଁ, ଠିକା ନାହିଁ, ଠିକାରେ ମୁଁ କାମ କରୁଛି।
ଠିକାରେ ନିଜେ କାମ କରୁଛନ୍ତି। ତ ଏ ଅଞ୍ଚଳରେ କେତେ ଯୁବକ ଶିକ୍ଷିତ ଥିବେ?
ଶିକ୍ଷିତ ଆଜ୍ଞା ବହୁତ, କିନ୍ତୁ ଚାକିରି ନାହିଁ, ବେକାରୀ।
ଚାକିରି ତାଙ୍କ ତ କୃଷି, ଯେଉଁମାନେ କୃଷକ, ଆପଣ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ନିଶ୍ଚିତ କୃଷି ଉପରେ, ଏଇ ଅଞ୍ଚଳରେ ଯାହାକୁ ବି ଦେଖିବେ କିଛି ନା କିଛି କୃଷି ଉପରେ ନିର୍ଭର ନିଶ୍ଚିତ ଭାବରେ।
କୃଷି ଉପରେ ଆଜ୍ଞା ଟୋଟାଲ ନିର୍ଭର, କିନ୍ତୁ ହାତୀ ପାଇଁ ଆଉ ଟୋଟାଲ ନାହିଁ, କୃଷି ଆଉ ଟୋଟାଲ ନେଇ।
ଆଚ୍ଛା, ସରକାର ଏ ଭିତରେ କ'ଣ ପଦକ୍ଷେପ ନେବେ?
ସରକାର ସାର୍ ମଲେ ଖାଲି ପଇସା କହୁଛି ଦେବି ଆଉ, କିନ୍ତୁ ହାତୀକି ମାରିଲେ କିଛି ମିଳୁନି। ହାତୀ କିନ୍ତୁ ମାରିବା ଦରକାର। ଆଉ ହାତୀ ତ ଏଠି ରହୁଛନ୍ତି, ଆମେ କିଛି କରିପାରୁନୁ ଆଉ ଚାଷ।
ତ ଶୁଣିଲେ ଜଣେ ଯୁବକ, ସେ ଜିନ୍ଦଲରେ କାମ କରନ୍ତି।
ବାଧ୍ୟ ହେଇକି ଛାଡ଼ିକିନା ଜିନ୍ଦଲ ଯାଉଛି କାମ।
ତ ସେମାନେ ପ୍ରକୃତରେ କୃଷି କରିବା କଥା। କୃଷି କରିବା ଦ୍ୱାରା ବାରମ୍ବାର ଏ ବଣୁଆ ହାତୀ କିମ୍ବା ଜଳବାୟୁର ପ୍ରଭାବ ଯୋଗୁଁ କ୍ଷତି ହେବା ଦ୍ୱାରା ଧୀରେ ଧୀରେ ଲୋକମାନଙ୍କର କୃଷି ଉପରୁ ମନ ଉଠିଗଲାଣି। ତ ବାଧ୍ୟ ହୋଇ ସେମାନେ କମ୍ପାନୀ କିମ୍ବା ବାହାରକୁ ପଳେଇ ଯାଉଛନ୍ତି କାମ କରିବା ପାଇଁ। ଜଣେ ଯୁବକଙ୍କର କଥା କହିଲା। ତ ଆଉ ଜଣେ କିଛି ଲୋକ ଅଛନ୍ତି, ପଚାରିବା। ଆପଣଙ୍କ ଗାଁରେ ତ ଆପଣଙ୍କର ଏଇ ଦୋକାନଟି ନା କଣ? ଆପଣଙ୍କ ଘର ଏଇଠି?
ଆମର।
ଆପଣ କ'ଣ କରନ୍ତି?
ଚାଷ କରନ୍ତି।
ଚାଷ। କ'ଣ ଚାଷ କରନ୍ତି?
କଦଳୀ କରନ୍ତି, କଦଳୀ କରୁ, ବାଇଗଣ କରୁ, ଲଙ୍କା କରୁ।
ବର୍ତ୍ତମାନ ଆପଣଙ୍କର ପରିସ୍ଥିତି କ'ଣ? କୃଷି କୃଷି କରୁଛନ୍ତି, ଯାହା ରୋଜଗାର ହେବା କଥା, ପ୍ରକୃତରେ କ'ଣ ରୋଜଗାର ହେଉଛି ନା ଦୁଃଖରେ ଅଛନ୍ତି?
ପୁରା ଦୁଃଖରେ ଅଛି।
ତାର କାରଣ କ'ଣ?
ଆମେ ଧର ଚାଷ କଲୁ, ବାଇଗଣ ଚାଷରେ ଖର୍ଚ୍ଚ କଲୁ 50,000, ବିକ୍ରି ହେଉଛି 20,000, 25,000। ଯେତିକି ତ ଆମେ ସାର ଔଷଧ ରେଟ୍, ତାର ଅଧା ବିକ୍ରି ହେଉନି।
ତ ଶୁଣିଲେ ଜଣେ କୃଷକଙ୍କ ଠାରୁ, ସେ ନିଜେ ଜଣେ କୃଷକ। ତ ଯଦି କୃଷକଙ୍କ କଥା କହିବା, ବିଜେପି ସରକାର କଥା କହିବା, ସେଣ୍ଟରରେ ମୋଦି ଯେତେବେଳେ 14 ମସିହାରେ ଆସିଲେ, ତ ସେତେବେଳେ ସେ ଘୋଷଣା କରିଥିଲେ ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ। କିନ୍ତୁ ଆୟ ଦ୍ୱିଗୁଣିତ ହେବା ବଦଳରେ ତାଙ୍କର ଦୁଃଖ ଦ୍ୱିଗୁଣିତ ହେଇଯାଇଛି। ତା ସାଙ୍ଗକୁ ଯେଉଁ ବଣୁଆ ହାତୀ ଅଛି, ଯାହା ବି ଫସଲ ତାଙ୍କର କରୁଛନ୍ତି, ତ ସେ ବଣୁଆ ହାତୀ ସେମାନଙ୍କର କୃଷି ଭିତ୍ତିକ ଯେଉଁ ଜିନିଷ ସବୁ ନଷ୍ଟ କରିଦେଉଛି। ତ ସେଥିପ୍ରତି ବନ ବିଭାଗ ମଧ୍ୟ ତତ୍ପର ନୁହେଁ। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ, ତ ଏ ଯେଉଁ କୃଷକମାନଙ୍କର ମନୋବଳ ଧୀରେ ଧୀରେ କମିଯାଉଛି, ଯଦି ସେମାନଙ୍କୁ ଠିକ୍ରେ କ୍ଷତିପୂରଣ କିମ୍ବା ଆନୁଷଙ୍ଗିକ ଯେଉଁ କୃଷି ଭିତ୍ତିକ ଯେଉଁ ଜିନିଷ ଅଛି, ଯଦି ସେଇ ଦରଦାମରେ ଯଦି ସବସିଡ଼ି ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ କୃଷକମାନେ ଏହାକୁ ଉନ୍ନତି କରନ୍ତେ। ତ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ପଚାରିବା। ଜଣେ ମଉସା ମୋତେ ଦେଖାଗଲାଣି, ତାଙ୍କଠି ଖବର ଥିବ, ତ ତାଙ୍କ ପାଖକୁ ଯିବା, ପଚାରିବା। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ।
ଜଗଦାନନ୍ଦ ସାହୁ, କୌତାଳ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ରିଟାୟାର୍ଡ ଟିଚର।
ତ ଜଣେ ଶିକ୍ଷକ, ଏଇ ଅନେକ ପିଲାଙ୍କର ଭବିଷ୍ୟତ କରିଥିବେ। ତ ଏରିଆରେ ପାଠ ପ୍ରତି ଲୋକଙ୍କର ମତ କ'ଣ?
ପାଠ ଶିକ୍ଷାଦାନ ଆମ ସମୟରେ ଯାହା ହେଉଥିଲା, ଏବେ ପ୍ରାୟ କମ।
5 ମିନିଟ୍ କଥା।
ତ ବର୍ତ୍ତମାନ ଆଗରୁ ଯେତିକି ଥିଲା, ଶିକ୍ଷା ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି ନା ବିପରୀତ ଦିଗକୁ ଯାଉଛି?
ଯେତିକି ସରକାରୀ ପ୍ରୋତ୍ସାହନ ଦିଆହେଉଛି, ପିଲା ସ୍କୁଲ ଯାଉଛନ୍ତି, କିନ୍ତୁ ଶିକ୍ଷା ଗୃହ ମଧ୍ୟରେ ଶିକ୍ଷାଦାନଟା ହେଇପାରୁନାହିଁ।
ଠିକରେ ହେଇପାରୁନି। ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ସ୍କୁଲର ବ୍ୟବସ୍ଥା, ତା ଆଉ ଟିକେ ଷ୍ଟ୍ରଙ୍ଗ କରିବା କଥା, ଆଉ ଟିକେ ଲୋକଙ୍କ ପାଠ ପ୍ରତି ଲୋକଙ୍କର ଯେମିତି ଆକର୍ଷଣ ହେବ ତାହେଲେ।
ପ୍ରୋତ୍ସାହନ ସରକାର ତରଫରୁ ଅନେକ, କିନ୍ତୁ ଶିକ୍ଷାଦାନ ଭିତରେ କମିଯାଉଛି।
ତ ଯାହା ବି ଶିକ୍ଷିତ ଯୁବକ ଯିଏ ଅଛନ୍ତି, ତାକୁ ଚାକିରି ମିଳୁଛି?
ନା, ଚାକିରି ମିଳୁନି।
ତ ଆପଣ ଶୁଣିଲେ, ଜଣେ ସେ ଟିଚର, ତାଙ୍କ ପାଖରେ ଖବର ଥିବ, ତାଙ୍କଠୁ ଅନେକ ଷ୍ଟୁଡେଣ୍ଟ ବାହାରୁଛନ୍ତି, ତ ସେମାନଙ୍କର ନିଯୁକ୍ତି ହେଉଛି ନା ନାହିଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ। ତ ବେକାରୀ ଗୋଟିଏ ବଡ଼ ସମସ୍ୟା। ଆଉ କୃଷି କଥା ଶୁଣିଲେ, କୃଷକଙ୍କର ଅବସ୍ଥା ମଧ୍ୟ ଖରାପ। ତ ଧୀରେ ଧୀରେ କୃଷକମାନେ ବି କୃଷିରୁ ତାଙ୍କର ମୁହଁ ଫେରେଇ ନେଲେଣି। ତ ଆପଣ ଜଣେ ଟିଚର, ଆପଣଙ୍କ ପାଖରେ ସବୁ ଖବର ଥିବ। ତ ବର୍ତ୍ତମାନ ଯଦି ରାଜନୀତି କଥା କହିବା, ତାହେଲେ ତିନିଟା ଦଳ ଓଡ଼ିଶାରେ ବୁଝେ। ତ କଂଗ୍ରେସ, ବିଜେପି ଆଉ ବିଜେଡ଼ି। ବିଜେଡ଼ି ଲଗାତାର 25 ବର୍ଷ ଏଠି ଶାସନ କଲାଣି। ସେଣ୍ଟରରେ ବିଜେପି ସରକାର, ସେ 10 ବର୍ଷ ପାଖାପାଖି ଶାସନ କଲାଣି। ଆଉ କଂଗ୍ରେସ କଥା କହିବେ ଯଦି, କଂଗ୍ରେସରେ ଗୋଟେ ସ୍ଥାଣୁ ଅବସ୍ଥା ଥିଲା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କଲେ ପାଖାପାଖି 4000 କିଲୋମିଟର, ତା ପରବର୍ତ୍ତୀ କଂଗ୍ରେସରେ ସାମାନ୍ୟ ହଲଚଲ ହେଇଛି। ତାର ପ୍ରଭାବ ମଧ୍ୟ ଦୁଇଟି ରାଜ୍ୟ ମାନେ। ତ ବର୍ତ୍ତମାନ ଯଦି ଆସନ୍ତା ଦିନରେ ଯେଉଁ ଇଲେକ୍ସନ୍ ହେବ, ଲୋକମାନଙ୍କର ମୋଡ଼ କେଉଁ ପଟକୁ ଅଛି? ନା ନବୀନ ବାବୁଙ୍କର ପ୍ରିୟ ଅଛି, ନା ଲୋକମାନେ ଟିକେ ଦୂରେଇ ଯାଇଛନ୍ତି?
ଯିଏ ଯେଉଁ ଦଳରେ ଥିଲା ସେ ଅଛନ୍ତି ପ୍ରାୟ, ଆଉ ଅନ୍ୟ ଦିଗଟା ମୁଁ କହିପାରିବିନି।
ନାଇଁ, ଯଦି ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ, ଯାହା ସିଟ୍ ନେଉଥିଲା ବର୍ତ୍ତମାନ ନବୀନ ବାବୁଙ୍କର କମିବ ନା ବଢ଼ିବ ଆହୁରି?
କମିଲେ ଅଳ୍ପ, ଆନୁପାତିକ ଭାବେ ଅଳ୍ପ କମିବ ଯଦି କମେ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ଜାଗାରେ ବି ମୁଁ ମଧ୍ୟ ପଚାରିଥିଲି, ତ ଧୀରେ ଧୀରେ ନବୀନ ବାବୁଙ୍କର ଟିକେ ଲୋକପ୍ରିୟତା ହ୍ରାସ ହେଇଛି। ବିଜେପି ତ ସାମାନ୍ୟ ଉତ୍ଥାନ କରିଛି ଆମର ଏଠି। କଂଗ୍ରେସର ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ତ କେତେ ଇମ୍ପ୍ରୁଭ୍ କରିଛି ସେ ଇଲେକ୍ସନ୍ ପରେ ଜଣାପଡ଼ିବ। ତ ଆଜି ଆଉ ବିଶେଷ ଟାଇମ୍ ନେବାନି। ତ ଆଜି ଏଇଠି ଭିଡ଼ିଓଟି ସମାପ୍ତ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।